ଲକ୍ଷ୍ମୀସାଗର ଗୋଟେ ଏମିତି ଗ୍ରାମ ଯୋଉଥିରେ କି ସବୁ ପ୍ରକାର ପର୍ବପର୍ବାଣୀ କି ଆମ ଗାଁ ଝିଅମାନେ, ବୋହୂମାନେ, ଭାଇମାନେ, ବଡ଼ମାନେ ସମସ୍ତେ ମିଶିକି ଗୋଟେ ପାଳନ କରନ୍ତି। ଆଗରୁ ବି ଭସାଣି ହୁଏ, କିନ୍ତୁ ସମସ୍ତେ ଅଲଗା ଅଲଗା ହେଇକି ଯାଆନ୍ତି। ଏଇଟା ପ୍ରଥମ ଥର ଆମେ ଏକତ୍ରିତ ଭାବରେ କରିଛୁ ଆଉ ଏଇଟା ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ପୁରା ଥିଲା, ନହେଲେ ଆଜି ଏଇ ଜିନିଷଟା ଏମିତି ସଫଳ ହେଇପାରିନଥାନ୍ତା। ସମସ୍ତେ ବହୁତ ସହଯୋଗ ଦେଇକି କରିଛନ୍ତି ଆଉ ସମସ୍ତେ ବହୁତ ଉତ୍ସାହିତ ଥିଲେ।
କେତେ ବର୍ଷ ହେଲା ଏଇଟା ଏମିତି ପରମ୍ପରା ଚାଲିଯାଇଛି?
ଆଗରୁ ତ ବହୁତ ବର୍ଷରୁ ଏଇ ଜିନିଷଟା ଚାଲି ଆସିଛି। ସମସ୍ତେ ଭସାଣି ପର୍ବ କରନ୍ତି, କିନ୍ତୁ ସମସ୍ତେ ଅଲଗା ଅଲଗା ହେଇକି ଯାଉଥିଲେ। ଏଇଟା ପ୍ରଥମ ଥର ଏମିତି ହେଇଛି କି ସମସ୍ତେ ମିଶିକି ଏକତ୍ରିତ ଭାବରେ ଯାଇଛନ୍ତି।
କାଲି କେତେଟା ମେଢ଼ ଅଛି, ଆଗକୁ ବଢିବ ବୋଲି କିଛି ଆଶା ରଖୁଛନ୍ତି?
15ଟି ମେଢ଼ ବର୍ତ୍ତମାନ ଯାଏଁ ଅଛି। ଆଗକୁ ଆଶା ରଖିଛୁ ଯେ ଆରଥର ସମ୍ପୂର୍ଣ୍ଣ ଗ୍ରାମ ଆମ ସାଙ୍ଗରେ ଥିବ ଆଉ ସମସ୍ତେ ମିଶିକି ଏକାଥରେ ଏଇ ପର୍ବଟା ପାଳନ କରିବୁ।
ଯେହେତୁ ଝିଅମାନଙ୍କର ଖୁଦୁରୁକୁଣୀ ଓଷା ଗୋଟେ ବଡ଼ ପର୍ବ, କେତେ ସେଲିବ୍ରେଟ୍ କରୁଛନ୍ତି? ଭସାଣି ଉତ୍ସବ ପାଳନ କଲେ ପ୍ଲସ୍ ସେଲିବ୍ରେସନ, ଭସାଣିରେ କେମିତି ସେଲିବ୍ରେଟ୍ କରୁଛନ୍ତି?
ଆପଣ ଯଦି କ୍ୟାମେରା ଗୋଟେ ଚାରିଆଡ଼େ ବୁଲେଇବେ, ଦେଖିପାରିବେ କେତେ ସମସ୍ତେ ଉତ୍ସାହିତ ଅଛନ୍ତି। ସରିଗଲା ପରେ ବି ସେମାନେ କେତେ ତାଙ୍କ ଭିତରେ ଉତ୍ସାହ ଅଛି।